ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes TET channel. ତ ମୁଁ ମୁରଲ ସାର୍ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯୋଉଥିରେ କି ଆମେ ଜାଣିବା OSSTET ଏକ୍ଜାମର ବିଷୟରେ କିଛିଟା ଜିନିଷ। ତ OSSTETରେ ଆପଣ ଥମ୍ବନେଲ୍ ହିସାବରେ ବି ଦେଖିକି ଜାଣିପାରୁଥିବେ, ଭୋକ ଯେତେ ଆପଣଙ୍କ ପାଇବାର ଚାନ୍ସେସ୍ ବି ସେତିକି ଅଧିକ ରହିବ। ତ ଆ ମାନେ କ'ଣ, ଏ ଭିଡ଼ିଓରେ ଅଛି କ'ଣ, ଡିଟେଲ ଦେଖନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯେଉଁ OSSTET ଆପଣଙ୍କର ଏକ୍ଜାମଟି ଏବେ 2024ରେ ନୋଟିଫିକେସନ୍ ଯେଉଁଟା ଆସିଲା, ଆର ଏବେ ବର୍ତ୍ତମାନ ଆପଣଙ୍କର ଫର୍ମ ଫିଲ୍ଅପ୍ ବି ଚାଲିଛି। ୟେସ୍, ତ ଏଥିରେ ଆପଣଙ୍କର କିଛିଟା ପିଲା ଅଛନ୍ତି, କେଉଁ କେଉଁ କ୍ୟାଟେଗୋରୀର ପିଲା ଅଛନ୍ତି, ମୁଁ ଆପଣଙ୍କୁ ଫାର୍ଷ୍ଟ ସେଇଟା କହିଦେଉଛି। ତ ଏଇଥିରେ ପ୍ରଥମ କିଛି ପିଲା ଅଛନ୍ତି ଯେଉଁମାନେ କି ଏଇଥରର ଯେଉଁ LTR exam ଆସୁଛି 2025ରେ, ଯାହାର ଏକ୍ଜାମ୍ ହେବ LTR 2025 ପାଇଁ, ତା ପାଇଁ ସେମାନଙ୍କୁ ଏଇ OSSTET ଏକ୍ଜାମଟା ମଷ୍ଟ ଦରକାର, ନିହାତି ଦରକାର। ଯଦି ଏଇଟା ମାନେ ଏଇ ଯେଉଁ 2024ର OSSTET notification, ଯେଉଁଟାକି 2025ରେ ଏକ୍ଜାମ୍ ହେବ, ତାର ଜାନୁଆରୀ ମାସ ସୁଦ୍ଧା ସେକେଣ୍ଡ ୱିକ୍ କିମ୍ବା ଫେବୃଆରୀ ଜାନୁଆରୀ ମିଡ୍ରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ସେଇଟା କ୍ଲିୟର କଲେ ହିଁ ସେମାନେ LTR ପାଇଁ ଆପ୍ଲାଏ କରିବେ। ଫାର୍ଷ୍ଟ କ୍ୟାଟେଗୋରୀ ଅଫ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କର ଅଲରେଡ଼ି ବିଏଡ୍ ଚାରିଟା ସେମିଷ୍ଟର କମ୍ପ୍ଲିଟ୍ ହେଇଗଲାଣି, 2 ବର୍ଷ ବିଏଡ୍ ତାଙ୍କର କୋର୍ସ ସରିଗଲାଣି। କିଛି ପିଲା ଥିବେ ଯେଉଁମାନେ କି ଏବେ ବିଏଡ୍ ଫର୍ଷ୍ଟ ଇୟର ଦେଇଥିବେ କିମ୍ବା ବିଏଡ୍ ଫର୍ଷ୍ଟ ସେମିଷ୍ଟର ତାଙ୍କର ଦେଇଥିବେ ଆଣ୍ଡ ସେମାନେ କ୍ୱାଲିଫାଏ କରିବା ପାଇଁ ଚାହିଁବେ। ଦୁଇଟା କ୍ୟାଟେଗୋରୀରେ ବେସିକାଲି ପିଲା, କଣ୍ଟିନ୍ୟୁଇଂ ବିଏଡ୍ ଯେଉଁ ଆଉ ଜଣେ ଥିବେ, ଆଉ ଗୋଟେ ପିଲା ଥିବେ ଯିଏକି ଅଲରେଡ଼ି ବିଏଡ୍ କମ୍ପ୍ଲିଟ୍ କରିଥିବେ ଆଣ୍ଡ ତାଙ୍କର ସାର୍ଟିଫିକେସନ ସବୁ ଜିନିଷ ଆସିଯାଇଥିବ ଆଣ୍ଡ ସେମାନେ LTR ପାଇଁ ଆପ୍ଲାଏ କରିବା ପାଇଁ OSSTET ତାଙ୍କର କ୍ଲିୟର ହେବା ଦରକାର। ତ ଅବଭିୟସଲି ଆପଣ ଏଠି ଜାଣିପାରୁଥିବେ କି ଯୋଉ ପିଲା LTR ଦେବା ପାଇଁ ଯାହାର ଏଇ ବର୍ଷ ଟାର୍ଗେଟ ଅଛି, ଏ ବର୍ଷ ସେମାନେ LTR ଦେବେ, ସେମାନଙ୍କର ଅବଭିୟସଲି କ୍ୱାଲିଫାଏ କରିବା ପାଇଁ କିମ୍ବା କ୍ୱାଲିଫାଏ ହେବା ପାଇଁ ତାଙ୍କ ଭୋକଟା ଅଧିକ ରହିବ। Yes or no? Yes. ତ ନେକ୍ସଟ, ତ କେମିତି ଆପଣ ସେ ଭୋକକୁ, କେମିତି ଆପଣ OSSTETକୁ କ୍ୱାଲିଫାଏ କରିବେ, କ'ଣ ଆପଣଙ୍କ ଷ୍ଟ୍ରାଟେଜି ରହିବା ଦରକାର, ଏଇ ଜିନିଷଟା ଆପଣ ଜାଣିବା। ତ OSSTET ଯେଉଁ 2024ର ନୋଟିଫିକେସନ୍ ଆସିଛି, OSSTET 2024 notification ଅନୁସାରେ ଆପଣଙ୍କର ଏକ୍ଜାମ୍ ମ୍ୟାକ୍ସିମମ୍ ଜାନୁଆରୀ ମିଡ୍ ସୁଦ୍ଧା ଆପଣଙ୍କର ହେଇଯିବାର ଚାନ୍ସେସ୍ ଅଧିକ ରହୁଛି। ତ ଆପଣଙ୍କ ହାତରେ ମ୍ୟାକ୍ସିମମ୍ କେତେଟା, ମାନେ ଦେଢ଼ ମାସର ସମୟ ଅଛି, 1.5 ମନ୍ଥର ଟାଇମ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ OSSTET ପ୍ରିପାରେସନକୁ କମ୍ପ୍ଲିଟ୍ କରିବାର ଅଛି। ତ ଏଇ ଦେଢ଼ ମାସ ଭିତରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବା ଦରକାର, ଟାର୍ଗେଟ କ'ଣ ରହିବାର କଥା? ଟାର୍ଗେଟ ପିଲାଙ୍କର କ୍ୱାଲିଫିକେସନ କେତେ ହେଉଛି, କେତେ ଜେନେରାଲ ଗୋଟେ ଯଦି ଜେନେରାଲ କ୍ୟାଟେଗୋରୀର ପିଲା ରହୁଛି, ତ ଜେନେରାଲ କ୍ୟାଟେଗୋରୀର ପିଲାକୁ କେତେ ମାର୍କ ଦରକାର OSSTETରେ କ୍ୱାଲିଫାଏ ହେବା ପାଇଁ? ବେୟାର ମିନିମମ୍ 68, 68 ମାର୍କ ଆପଣଙ୍କୁ ଯାହା ହେଲେ ବି ରଖିବାକୁ ପଡ଼ିବ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ। ଟୋଟାଲ ଏକ୍ଜାମିନେସନରେ ମାର୍କ କେତେ ରହୁଛି ନା 150, 150ର 45% ଆପଣଙ୍କୁ ଯାହା ହେଲେ ବି ରଖିବାକୁ ପଡ଼ିବ to qualify the OSSTET exam. ତ ଯଦି ଗୋଟେ ଷ୍ଟୁଡେଣ୍ଟ, ଆପଣ as a student, as a aspirant, LTR aspirant ଯଦି ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କ ଟାର୍ଗେଟ ହେବା କଥା 100 ମାର୍କସ ସିକ୍ୟୋର କରିବା ପାଇଁ। କ'ଣ ପାଇଁ 100 ମାର୍କସ ରଖିବା ପାଇଁ ଦରକାର? ଯଦି ଆମେ ତ 68 ରଖିଲେ ଆମେ କ୍ୱାଲିଫାଏ ହେଉଛୁ, ତ 68 କମ୍, 68 ନ ରଖିକି ଆମେ 100 ଟାର୍ଗେଟ କ'ଣ ପାଇଁ ନେବୁ? ଯଦି ଆପଣ 100 ଟାର୍ଗେଟ ନ ନେଉଛନ୍ତି, ଯଦି 100ର ଟାର୍ଗେଟ ହିସାବରେ ନ ପଢ଼ିବେ, ତାହେଲେ OSSTET ଆପଣଙ୍କର କ୍ଲିୟର ହେବାଟା ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ। ଆଣ୍ଡ ଏଇ OSSTET ପ୍ରିପାରେସନଟା ଆପଣଙ୍କୁ କେଉଁ ଭଳିଆ ନା LTR preparation ଭଳିଆ ହିଁ କରିବାକୁ ପଡ଼ିବ। କ'ଣ ପାଇଁ ନା ଆପଣ ବି ଜାଣିଛନ୍ତି, ଆପଣଙ୍କର PCM ହଉ, CBZ ହଉ, ଆର୍ଟ୍ସ ହଉ କିମ୍ବା ହିନ୍ଦୀ, ସାଂସ୍କ୍ରିଟ, PET, ଯେଉଁମାନେ ବି ଆପଣ ଦେଉଛନ୍ତି, ସମସ୍ତଙ୍କର ଯେଉଁ ମେନ୍ର ସିଲାବସ୍ ଯାହା ଅଛି LTR ପାଇଁ, ମେନ୍ର ସିଲାବସ୍ ଯାହା ଅଛି, OSSTETର ମେନ୍ ପେପରର ସିଲାବସ୍ ବି ଆପଣଙ୍କର ସମାନ ଅଛି। Yes, clear? ତ ଏଇ ଯେଉଁ PCM, CBZ, ଆର୍ଟ୍ସର ଆପଣ ଯେଉଁ ପ୍ରିପାରେସନଟି କରିବେ, ଏଇଟା ଆପଣଙ୍କ LTR ଲେଭେଲରେ ହେବା ଦରକାର, ଯେଉଁଟାକି ଆପଣଙ୍କୁ କ'ଣ କରିବ ନା ଆପଣଙ୍କ ଅପକମିଂ LTR exam ହଉ କିମ୍ବା ତାପରେ ଯଦି କୌଣସି ହାଇସ୍କୁଲ ଯେଉଁମାନେ LTR ଦେବା ପାଇଁ ଯାଉଛନ୍ତି କିମ୍ବା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ବାହାରିଲେ ବି ଆପଣଙ୍କୁ ସେଥିରେ ହେଲ୍ପ କରିବ OSSTETର ପ୍ରିପାରେସନ। ଠିକ୍। ଏଇଟା ହେଲା ଯେଉଁମାନେ ଟାର୍ଗେଟ ରଖୁଛନ୍ତି LTR ପାଇଁ, ଯେଉଁମାନେ ଏଥର ଦେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆପଣ ଟାର୍ଗେଟ ନିଅନ୍ତୁ 100ର, ଯାହାଦ୍ୱାରା କି ଆପଣ 68 ସ୍କୋର କରିବେ and that will be the safest score. ଯଦି ଆପଣ ଦେଖନ୍ତୁ, ସିମ୍ପଲ ଜିନିଷ, ଯଦି ଆମେ ଟାର୍ଗେଟ ଅଧିକ ରଖୁଛେ, ତାହେଲେ ଆମେ କିଛିଟା ବାଟ ପଛେଇ ଯିବା। ତ ଏଇ 68 ଜାଗା 68ର ହିଁ ଟାର୍ଗେଟ ନେଇକି ଚାଲିବ, ତାହେଲେ ମେ ବି କେଉଁଠି 65ରେ ରହିଯିବ କି 64ରେ ରହିଯିବ, ତ OSSTET qualify ହେବନି। OSSTET ଯଦି କ୍ୱାଲିଫାଏ ନହେଲା, ଦେନ୍ ଅପକମିଂ ତୁମର LTR exam ଉପରେ ତୁମକୁ ଏଫେକ୍ଟ କରିବ। ଠିକ୍ ଅଛି? ତ ସେଥିପାଇଁ ଟାର୍ଗେଟ 100 ରଖ, ଭୋକ 100 ପାଇଁ ରଖ, ତାହେଲେ 68 ଆରାମସେ ଆସିଯିବ, ଇଭିନ୍ 68ରୁ ବେଟର ଆସିବ, ଯେଉଁଟାକି ତୁମକୁ ହେଲ୍ପ କରିବ। ଯଦି ତୁମେ ସେ ଲେଭେଲର ପ୍ରିପାରେସନ୍ ରଖିଛ, ତାହେଲେ ତୁମକୁ ସେଇଟା ହେଲ୍ପ କରିବ, your LTR ଏକ୍ଜାମରେ ତୁମକୁ ହେଲ୍ପ କରିବ। ଏଇଟା ହେଲା ଫର୍ଷ୍ଟ କ୍ୟାଟେଗୋରୀ, ଯେଉଁମାନେ LTR ଦେଉଛନ୍ତି। ଏଣ୍ଡ ନେକ୍ସଟ ଯେଉଁମାନେ, ନେକ୍ସଟ ମୁଁ ଯେଉଁଟା କଣ୍ଟିନ୍ୟୁଇଂ ବିଏଡ଼୍ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଯେଉଁମାନେ ବିଏଡ଼୍ କଣ୍ଟିନ୍ୟୁ କରୁଛ ତମମାନେ, ତମମାନଙ୍କ ପାଇଁ ଜିନିଷ ରହିଲା କି ତମମାନଙ୍କ ପାଇଁ ତମେ ଟାର୍ଗେଟ୍ ରଖ 120 ପାଇଁ। କ'ଣ ପାଇଁ ସାର୍ ଆମେ 120 ରଖିବୁ? ଡବଲ୍ ଆପଣ ଏକାଥରକେ କ'ଣ ପାଇଁ କହୁଛନ୍ତି? ଦେଖ, ଜିନିଷ ଏଥିପାଇଁ କହୁଛି, କ'ଣ ପାଇଁ ନା ଯଦି ତମେ OSSTET ପାଇଁ ପୁରା ବଢ଼ିଆରେ ପ୍ରିପେୟାର କରିବ, ଆର୍ଟ୍ସର ହଉ, PCM ହଉ, CBZ, ଯାହା ବି ତୁମର ଷ୍ଟ୍ରିମ୍ ଅଛି, ରେସ୍ପେକ୍ଟିଭ ଷ୍ଟ୍ରିମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ତାହେଲେ ଓଏସଟେଟ୍ ପ୍ରିପାରେସନ୍ ହେଇଗଲା ତୁମର। ତୁମ ପାଖରେ ଏବେ କ'ଣ ଅଛି ନା ଏଇ ତମେ ତ ଫର୍ଷ୍ଟ ସେମିଷ୍ଟର, ମ୍ୟାକ୍ସିମମ୍ ପିଲାଙ୍କର ଫର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ ହେଇଗଲା ପରେ ହିଁ ଦେଉଥିବେ, କିଛି ପିଲା ଥିବେ ସେକେଣ୍ଡ ସେମିଷ୍ଟର ପରେ ବି ଦେଉଥିବେ। ତ ଏଇ ଯେଉଁ ଦୁଇଟା କ୍ୟାଟେଗୋରୀର ପିଲା ରହିଲା, ତମେ ଯଦି ଏବେ ଓଏସଟେଟ୍ ଭଲସେ ପ୍ରିପେୟାର କରିଥିବ, ତ ତମର ଥର୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଯେତେବେଳେ ସରିଯିବ, ଥର୍ଡ ଫୋର୍ଥ ସେମିଷ୍ଟର ସରିଗଲା ପରେ ତମେ ବି ତ ପୁଣି LTR କିମ୍ବା RST exam ଦେବ ନା ନାଇଁ? LTR କିମ୍ବା RST exam ତ ତମେ ଦେବ ଯାହା ହେଲେ ବି, ୟେସ୍ ନୋ? ଯଦି ତମେ ସେତେବେଳେ ଏଇ ଯେଉଁ ପ୍ରିପାରେସନଟା ଯଦି ଏବେ ଭଲସେ କରିଥିବ, ପୁରା ମନ ଦେଇକି ପ୍ରିପାରେସନ୍ ଠିକ୍ ଭାବରେ କରିଥିବ, ତାହେଲେ ତମର TGT କିମ୍ବା LTR qualify କରିବାର ଚାନ୍ସେସ୍ ଅଧିକ ହେଇଯିବ। କ୍ଲିୟର? ଏଇଥିରେ ତମର ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଯିବ, କ'ଣ ନା ତମେ ଏବେଠୁ ପ୍ରିପାରେସନ୍ କରୁଛ, ତ ତମର ଓଏସଟେଟ୍ ଆରାମସେ କ୍ଲିୟର ହେଇଗଲା। ଓଏସଟେଟ୍ରେ ତମେ କମ୍ପଲସରି ସବଜେକ୍ଟରେ କ'ଣ ପେଡାଗୋଜି, ଇଂଲିଶ, ଓଡ଼ିଆ ପଢ଼ିଲ, ପେଡାଗୋଜି, ଇଂଲିଶ, ଓଡ଼ିଆ ପଢ଼ିଲ। ଏଇ ଯେଉଁ ଜିନିଷ ତିନିଟା ସବଜେକ୍ଟ ପଢ଼ିଲା ପରେ ଯେଉଁ ତମର ଥର୍ଡ ସେମିଷ୍ଟର ଆଣ୍ଡ ଫୋର୍ଥ semester ତ କ'ଣ ହେଇଗଲା, ତମେ କିଛିଟା ପାଠ ଭୁଲି ଯାଇଥିବ, ଅବଭିୟସଲି ଗୋଟେ ବର୍ଷର ଗ୍ୟାପ୍ ହେଇଯିବ, ଭୁଲି ଯାଇଥିବ। ବଟ୍ ଯାହା ହେଲେ ବି ତମର ମାଇଣ୍ଡରେ ଆର୍ଟ୍ସ, PCM, CBZର ପାଠ ରହିବ। ଖାଲି ଜିନିଷ ହେଲା ତମର ଯେଉଁ TGT ପାଇଁ କିମ୍ବା LTR ପାଇଁ ଏବେ ଯେଉଁ ପ୍ରିଲିମ୍ ଏକ୍ଜାମଟି ହେଉଛି, ସେ ପ୍ରିଲିମ୍ ଏକ୍ଜାମ ପାଇଁ ତମକୁ ଟିକେ ହାର୍ଡ ଲେବର କରିବା ପାଇଁ, ଯାହାଦ୍ୱାରା କି ଯଦି ତମେ ଏଠି ଓଏସଟେଟ୍ରେ ଭଲସେ ପ୍ରିପେୟାର କରିଥିବ, ତମକୁ ପ୍ରିଲିମ୍ ଉପରେ ଫୋକସ୍ କରିବ, ପ୍ରିଲିମ୍ସ ଉପରେ ଫୋକସ୍ କରିବା ପାଇଁ ଅଧିକ ଟାଇମ୍ ମିଳିବ। ଆଉ ଏଇଟା ତମେ ବି ଜାଣିଛ କି ପ୍ରିଲିମ୍ସ ଯଦି ଆମେ କ୍ୱାଲିଫାଏ ନ କରୁଛେ, ଦେନ୍ ମେନ୍ ଏକ୍ଜାମ୍ ଆମେ ଦେଇପାରିବା ନାହିଁ। ତ ସେଇଥିପାଇଁ LTR ଯେତେବେଳେ ଆପଣ ଓଏସଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁଇଂ ବିଏଡ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଯେଉଁ ସବଜେକ୍ଟ ପୋର୍ସନଟା ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହଉ, ବଟନୀ, ଜୁଲୋଜି ହଉ, ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ହିନ୍ଦୀ ପିଲାଙ୍କର ହିନ୍ଦୀ, ସାଂସ୍କ୍ରିଟ କିମ୍ବା PET, ଏଇ ଯେଉଁ ମେନ୍ ସବଜେକ୍ଟ ଗୁଡ଼ା ଅଛି, ଆପଣ ଭଲସେ ପଢ଼ନ୍ତୁ। ଏଇ ଯେଉଁ ମେନ୍ ସବଜେକ୍ଟ ଗୁଡ଼ା ଯଦି ଆପଣ ଭଲସେ ପଢ଼ିକି ଏକ୍ଜାମ୍ ଦେଉଛନ୍ତି, ତାହେଲେ କ'ଣ ହେବ ନା ସେଟା ଆପଣଙ୍କୁ ଅପକମିଂ ଡେରେ ଆପଣଙ୍କ LTR prelim କିମ୍ବା TGT prelim exam ପାଇଁ ଆପଣଙ୍କୁ ହେଲ୍ପ କରିବ, ଯାହାଦ୍ୱାରା କି ଆପଣ ମେନ୍ ସବଜେକ୍ଟ ଉପରେ କମ୍ ଫୋକସ୍ ଦେଇକି ପ୍ରିଲିମ୍ ଉପରେ ବେଶୀ ଫୋକସ୍ ଦେଇକି ଆପଣ ପ୍ରିଲିମ୍ ଆଗ କ୍ଲିୟର କରିଦେବେ। ତାପରେ ଆପଣଙ୍କ ମେନ୍ ପାଇଁ ଆପଣ ଦେଢ଼ ମାସ ଭିତରେ ଆପଣ ଆରାମସେ ରିଭିଜନ କରିକି ଆପଣଙ୍କର ଏକ୍ଜାମ୍ କ୍ଲିୟର କରିପାରିବେ। ଏଇ ଜିନିଷଟା ମାଇଣ୍ଡରେ ରଖନ୍ତୁ। ତ ଏଇଠୁ ଆମେ କ'ଣ ଜାଣିପାରିଲେ ନା ଭୋକ ଆପଣଙ୍କର ଯେଉଁ ହିସାବରେ ରହିବ, ଭୋକ ଆପଣଙ୍କର ଯେଉଁ ହିସାବରେ ରହିବ, ସେଇ ହିସାବରେ ଆପଣ ସେତିକି ଅଧିକ ମାର୍କ ରଖିପାରିବେ, ଅଧିକ ମାର୍କ ରଖିପାରିବେ ଆପଣ। କ୍ଲିୟର? ଯଦି ଭୋକ ଅଧିକ ଅଛି, ଅଧିକ ମାର୍କ ବି ଆପଣଙ୍କର ରହିବ। ତ ଅବଭିୟସଲି ଏଠି କ୍ୱାଲିଫାଏ ହେବାର ସବୁଠୁ ଅଧିକ ଚାନ୍ସେସ୍ କେଉଁମାନଙ୍କର ରହିବ ନା ଯେଉଁମାନେ LTR 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ଅବଭିୟସଲି ଆପଣଙ୍କର ଅଧିକ ରହିବ chances. And continuing B.Ed student ଯଦି ଟାର୍ଗେଟ୍ ରଖୁଛ, ତମେ 120ର ଟାର୍ଗେଟ୍ ନେଇକି ଚାଲିବ, ତାହେଲେ ବି ତମେ କ୍ୱାଲିଫାଏ ହେଇପାରିବ। କଣ୍ଟିନ୍ୟୁଇଂ ଯେଉଁମାନେ ଅଲରେଡ଼ି ଏବେ କଣ୍ଟିନ୍ୟୁ କରୁଛ ତମର ବିଏଡ୍, ସେମାନଙ୍କ ପାଇଁ। ଠିକ୍ ଅଛି? ତ ମାଇଣ୍ଡରେ ଟାର୍ଗେଟ୍ ରଖ, ମୋତେ 120 ସ୍କୋର କରିବାର ଅଛି। 120 ସ୍କୋର କରିବା ପାଇଁ ତମେ ପଢ଼, ତ ତାହେଲେ ସେଇଟା ତମକୁ ହେଲ୍ପ କରିବ ବି ତମର LTR preparation ପାଇଁ, ଯେହେତୁ ସିଲାବସ୍ ପାଖାପାଖି ଦୁଇ ଜଣଙ୍କର ଇକ୍ୱାଲ୍ ପୁରା ସେମ୍ ରହୁଛି। ଠିକ୍ ଅଛି? PCM, CBZ, arts ତ ପୁରା ସେମ୍ ରହୁଛି। ଖାଲି ଡିଫରେନ୍ସ ହେଲା କ'ଣ ନା ତମର ଓଏସଟେଟ୍ର ଯେଉଁ କମ୍ପଲସରି ସବଜେକ୍ଟଟା ଆଣ୍ଡ TGTର ଯେଉଁଟା ତମର ପ୍ରିଲିମ୍ ଏକ୍ଜାମଟାର ସବଜେକ୍ଟ କଣ୍ଟେଣ୍ଟ ଅଲଗା ରହୁଛି, ଓଏସଟେଟ୍ର କମ୍ପଲସରି ସବଜେକ୍ଟଟା ଅଲଗା ରହୁଛି। ବାକି ସବୁ ଜିନିଷ ପ୍ରାୟତଃ ସେମ୍ ରହୁଛି। ପେଡାଗୋଜିରେ କିଛିଟା ଚେଞ୍ଜେସ୍ ଅଛି, ପେଡାଗୋଜିକାଲ ଚେଞ୍ଜେସ୍ ଗୁଡ଼ା ତମେ ଆଡ଼ଜଷ୍ଟ କରିପାରିବ। ଠିକ୍ ଅଛି? ତ ଜିନିଷ ହେଲା ପ୍ରିପାରେସନ୍ ସେଇ ହିସାବରେ କର। ଅଲ୍ the best ଯେଉଁମାନେ ଓଏସଟେଟ୍ ଦେବା ପାଇଁ ଯାଉଛନ୍ତି। ବିଦ୍ୟାସାଗର କ୍ଲାସେସ୍ରେ ବି ଆପଣଙ୍କ କ୍ରାସ୍ କୋର୍ସ ପାଇଁ ବ୍ୟାଚ୍ ଚାଲିଛି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବି ବିଦ୍ୟାସାଗର କ୍ଲାସେସ୍ରେ, ଆପଣଙ୍କର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ, ଅର୍ ଡେସ୍କ୍ରିପସନ୍ ବକ୍ସରେ ଗୁଗୁଲ୍ ଫର୍ମ ଅଛି, ସେଇଟା ବି ଫିଲ୍ଅପ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ କଲ୍ କରିବୁ। ଠିକ୍ ଅଛି? Thank you all of you. Jay Jagannath.